ମେଡିକାଲ ଅକ୍ସିଜେନ୍, ଭେଣ୍ଟିଲେଟର ଆଦି ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। ସବୁ ରାଜ୍ୟର ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖିଲେ କେନ୍ଦ୍ର ସ୍ୱାସ୍ଥ୍ୟ ଅତିରିକ୍ତ ସଚିବ। ଏବେ ଦେଶରେ କୋଭିଡ଼ ସଂକ୍ରମଣ କମ୍ ଥିଲେ ବି ପ୍ରସ୍ତୁତ ରହିବାକୁ ପଡ଼ିବ। ଭବିଷ୍ୟତରେ କିଛି ଚାଲେଂଜ ଆସିଲେ ମୁକାବିଲା ଲାଗି ପ୍ରସ୍ତୁତ ନିର୍ଦ୍ଦେଶ। କରୋନାର ନୂଆ ଭ୍ୟାରିଏଣ୍ଟର ସଂକ୍ରମଣକୁ ନଜରରେ ରଖି ମେଡିକାଲ ଅକ୍ସିଜେନ୍ ଓ ଭେଣ୍ଟିଲେଟର ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସବୁ ରାଜ୍ୟର ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ଅତିରିକ୍ତ ସଚିବ। ଏବେ ଦେଶରେ କୋଭିଡ଼ ସଂକ୍ରମଣ କମ୍ ଥିଲେ ବି ପ୍ରସ୍ତୁତ ରହିବାକୁ ପଡ଼ିବ। ଭବିଷ୍ୟତରେ କିଛି ଚାଲେଂଜ ଆସିଲେ ମୁକାବିଲା ଲାଗି ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅକ୍ସିଜେନ୍ ପ୍ରସ୍ତୁତକାରୀ ପ୍ଲାଣ୍ଟ ପୂର୍ଣ୍ଣ କାର୍ଯ୍ୟକ୍ଷମ ସହ ଅକ୍ସିଜେନ୍ ପ୍ରସ୍ତୁତ ଓ ନିର୍ବିଘ୍ନ ଯୋଗାଣ ପାଇଁ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ କରୋନା ସଂକ୍ରମଣକୁ ନଜରରେ ରଖି ବିମାନ ବନ୍ଦରରେ ବଢ଼ିଲା କଟକଣା। 5ଟି ଦେଶରୁ ଆସୁଥିବା ଯାତ୍ରୀଙ୍କ RTPCR test ବାଧ୍ୟତାମୂଳକ କରାଯାଇଛି। ଚୀନ, ଜାପାନ, ଦକ୍ଷିଣ କୋରିଆ, ହଂକଂ ଏବଂ ଥାଇଲାଣ୍ଡରୁ ଆସୁଥିବା ଯାତ୍ରୀଙ୍କ RTPCR test ବାଧ୍ୟତାମୂଳକ କରାଯାଇଛି। ସମ୍ପୃକ୍ତ ଦେଶରୁ ଆସୁଥିବା ଯାତ୍ରୀ ଏୟାର ସୁବିଧା ଫର୍ମ ପୂରଣ କରି ନିଜ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ସୂଚନା ଦେବେ। ଏହି ଦେଶରୁ ଆସୁଥିବା ଯାତ୍ରୀମାନଙ୍କଠାରେ ଯଦି କରୋନା ଲକ୍ଷଣ କିମ୍ବା କରୋନା ପଜିଟିଭ୍ ଚିହ୍ନଟ ହୁଅନ୍ତି, ତେବେ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବ।
କୋଭିଡ଼ର ବର୍ତ୍ତମାନ ଯେଉଁ ଚାଇନାରେ ବେଶୀ ଆରମ୍ଭ ହେଇଛି, କିନ୍ତୁ ଇଣ୍ଡିଆର ଏପର୍ଯ୍ୟନ୍ତ ଭ୍ୟାକ୍ସିନେସନ୍ ଯଦି ନେଇଛନ୍ତି ତାହେଲେ କିଛି ଚିନ୍ତା ନାହିଁ। ଯାହାର ଭ୍ୟାକ୍ସିନେସନ୍ ନେଇନାହାନ୍ତି ମାନେ ତାଙ୍କର ତ ପ୍ରୋବ୍ଲେମ୍ ହେବ। ଭ୍ୟାକ୍ସିନେସନ୍ ନେଲେ ଆଉ ଏଇ ଯେଉଁ ନୂଆ ଯେଉଁ ଆସିଛି ଚାଇନାରେ ଡିଫରେଣ୍ଟ ସିଚୁଏସନ୍, ଇଣ୍ଡିଆର ତ ନ୍ୟାଚୁରାଲ ମାନେ ହର୍ଡ ଇମ୍ୟୁନିଟି ବି ଇମ୍ପ୍ରୁଭ୍ ହେଇଯାଇଛି ସବୁ, କିନ୍ତୁ ଯିଏ ଭ୍ୟାକ୍ସିନେସନ୍ ନେଇନାହାନ୍ତି ସେମାନଙ୍କୁ କରିବାକୁ ପଡ଼ିବ ସବୁ କିଛି। ଗାଇଡ଼ଲାଇନ୍ ହେଲା କି ଆଗେ ଯେଉଁ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ଥିଲା ସେଇଟାକୁ ଟିକେ ସମ୍ଭାଳି ରଖିବାକୁ ପଡ଼ିବ। ସେ ତ ମାନେ ନେକ୍ସଟ ୱିକ୍ରୁ ତ ଗଭର୍ଣ୍ଣମେଣ୍ଟ କରୁଛି କି ମାନେ RTPCR test କରି ଆସିବାକୁ ପଡ଼ିବ, ଆଉ ଆଗ ଯେଉଁ ଗାଇଡ଼ଲାଇନ୍ସ ଥିଲା ସେଇଟାକୁ again will come back into force. କିନ୍ତୁ ଇଭେନ୍ କତାରରେ ଥିଲା ୟା ୱାର୍ଲଡ ଆପଣ ଏଇଟା ତ ଖାଲି ଆପଣ ଇଣ୍ଡିଆ ୱାର୍ଲଡ କପ୍ ଯେଉଁ ହେଲା କତାରରେ ଅଲ୍ ଓଭର the world ଲୋକ ଆସିଥିଲେ ସେଇଠି ବି ଡିଷ୍ଟାନ୍ସ ଥିଲା, ଏଭ୍ରିବଡି ୱାଜ୍ ଟେକିଂ ପ୍ରିକସନ୍ସ ଯାଇ କରୁଥିଲେ ସବୁ।
ସେପଟେ କରୋନାକୁ ନେଇ ଆତଙ୍କିତ ହେବା ଆବଶ୍ୟକତା ନାହିଁ। ଚୀନରେ ସଂକ୍ରମଣ ବଢ଼ୁଛି, ହେଲେ ଓଡ଼ିଶାରେ ଏବେ ଯାଏଁ ଏହାର ପ୍ରଭାବ ନାହିଁ। ଲୋକଙ୍କୁ ଆତଙ୍କିତ ନ ହୋଇ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଗତ 2 ବର୍ଷ ହେଲା BF7 variant ଦେଖାଦେଇଛି। ବିଗତ ଲହରଗୁଡ଼ିକ ପରେ ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଯାଇଛି, ତେଣୁ ଏହା ଅଧିକ ସଂକ୍ରମଣ କରିପାରିବ ନାହିଁ। BF7ର ସଂକ୍ରମଣ କ୍ଷମତା ଅଧିକ, କିନ୍ତୁ ଫାଟାଲିଟି ଓ ମୋର୍ଟାଲିଟି ବିଶେଷ ନାହିଁ। ଗଲା 3 ମାସ ହେଲା ରାଜ୍ୟରେ ପଜିଟିଭ୍ ରେଟ୍ ବଢ଼ିନାହିଁ। ସେହିପରି 3 ମାସ ହେଲା ହସ୍ପିଟାଲରେ ରୋଗୀ ମଧ୍ୟ ଅଧିକ ନାହାନ୍ତି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଆତଙ୍କିତ ହେବାର କାରଣ ନାହିଁ। ଦୟାକରି ସମସ୍ତେ ଏଟା ମନେ ରଖନ୍ତୁ, ଆତଙ୍କିତ ହୁଅନ୍ତୁ ନାହିଁ। ଆଉ ବି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯିଏ ବି ଆ ଉପରେ କିଛି କହୁଛନ୍ତି, ଆତଙ୍କ ଖେଳାଇବା ବୋଲି କିଛି ଗୋଟେ ଓପିନିଅନ ଦିଅନ୍ତୁ ନାହିଁ। ପ୍ରିପେୟାର କରିବାରେ ଆମେ ଭଲ ଭାବରେ କହିଛୁ, ଆମେ କମ୍ୟୁନିଟିର ପାର୍ଟିସିପେସନ ଦରକାର ଯେ ସର୍ଭେଲାନ୍ସ କେମିତି ଜୋରଦାର ହେବ, ସର୍ଭେଲାନ୍ସ ଯେମିତି କେମିତି ଜୋର ହେବ, ଯାହାକୁ ସିମ୍ପଟମ୍ସ ହେଉଛି ଆମେ ବାରମ୍ବାର କହୁଛୁ ଆସିକି ଟେଷ୍ଟ କରାନ୍ତୁ। ଆମର ସେଇ ଯୋଉ ପ୍ରୋଟୋକଲ ଅଛି ସେ ପ୍ରୋଟୋକଲକୁ ଆଉ ଥରେ ଆକ୍ଟିଭେଟ୍ କରିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। 27 ତାରିଖ ଦିନ ଆମର ମକ୍ ଡ୍ରିଲ୍ ହେବ। ସମସ୍ତଙ୍କୁ ଏ ବିଷୟରେ ସେନ୍ସିଟାଇଜେସନ କରାଯାଉଛି। ସରକାରଙ୍କ ତୀକ୍ଷ୍ଣ ନଜର ଅଛି। ଆପଣମାନେ ଦେଖୁଥିବେ 3 ଦିନ ହେଲା ଆମେ ରାଜ୍ୟ ସରକାର, ଭାରତ ସରକାର 2 ଜଣଙ୍କର ମାନେ କମ୍ବାଇଣ୍ଡ ଏଫର୍ଟରେ ଆମର ଡିସ୍କସନରେ it is a decision to be taken from the technical people, decision from the administration point of view. ତେଣୁ ସମସ୍ତଙ୍କୁ ଅନୁରୋଧ, ଆତଙ୍କିତ ହୁଅନ୍ତୁନି। 24 ତାରିଖର ଯୋଉଟା ଏୟାରପୋର୍ଟର ଦେଖନ୍ତୁ, ଇଣ୍ଟରନ୍ୟାସନାଲ ପ୍ୟାସେଞ୍ଜର ମାନଙ୍କ ପାଇଁ ସରକାର ଗାଇଡଲାଇନ ଜାରି କରିଛନ୍ତି। ଆମର ଏଠି ଦେଖିବା, ଆମର ଡାଇରେକ୍ଟ ଇଣ୍ଟରନ୍ୟାସନାଲ ପ୍ୟାସେଞ୍ଜର ନାହାନ୍ତି। ଯେତେବେଳେ ଇଣ୍ଟରନ୍ୟାସନାଲ ପ୍ୟାସେଞ୍ଜର ଯୋଉ ସାଇଟ୍କୁ ଆସୁଛନ୍ତି, ସେଠି ଇଣ୍ଟରନ୍ୟାସନାଲ ରେଗୁଲେସନ ଅନୁସାରେ ସେମାନେ ତାଙ୍କର ପରସେଣ୍ଟେଜ ୱାଇଜ ଟେଷ୍ଟ କରିବେ, ସିମ୍ପଟୋମେଟିକ ଯଦି ଅଛି ତାକୁ ଯାହା କରିବା କଥା କରିବେ। ତେଣୁ ତା ଫର୍ଦର ଯଦି ପଜିଟିଭିଟି ବଢୁଛି, ତା ଉପରେ ଯଦି ପୁଣି ସରକାରଙ୍କ ନିର୍ଦ୍ଦେଶନାମା ଆସିବ, ତାହେଲେ ଆମେ କିଛି କରିବା।
ଆଗକୁ ପରିସ୍ଥିତି ଦେଖି କଟକଣା ବଢ଼ାଇ ପାରନ୍ତି ସରକାର। Bureau report, Odisha reporter.